ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିତା ୱାର୍ଲଡକୁ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ସକାଳୁ ସକାଳୁ ଆମର ଦେଖନ୍ତୁ ଆସିଗଲାଣି କାକୁଡ଼ି, ଧନିଆ ପତ୍ର ଆଉ ସବୁ ସାମାନ ଆସିଯାଇଛି। କ'ଣ ସବୁ ଆସିଛି ମୁଁ ଦେଖାଉଛି। ଦେଖନ୍ତୁ, ଏସବୁ ସାମାନ ସକାଳୁ ସକାଳୁ ରିଲାଏନ୍ସରୁ ଆସିଗଲାଣି। ଅଟା ଆସିଛି ଆଉ ତେଲ, ବିସ୍କିଟ, ଅରୁଆ ଚାଉଳ। ତାପରେ ଆଜି ନନଭେଜ ବାରି, ସେଥିପାଇଁ ମଟନ୍ ଆସିଛି। ଦେଖନ୍ତୁ, ସକାଳୁ ସକାଳୁ ପୁରା ମଟନ୍ ପଳେଇ ଆସିଛି ଆଜି ନନଭେଜ ବାରି ବୋଲି। ତାପରେ ଅଣ୍ଡା ବି ଆସିଛି। ଆପଣମାନେ ତ ଜାଣିଥିବେ, ଅଣ୍ଡା ଆମର ଆଗ ଖାଉ ଆମେ। ଆଉ ମଟନ୍ ତରକାରୀ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି।
ମୁଁ ମଟନ ତରକାରୀ କରିବି ବୋଲି ଦେଖନ୍ତୁ ସବୁ ସଜାଡ଼ିକି ରଖିଛି। ପିଆଜ କାଟିକି ରଖିଛି, ଆଳୁ କାଟିକି ରଖିଛି, ବିଲାତି କାଟିକି ରଖିଛି, ଏଠି ଗୋଟା ମସଲା ରଖିଛି, ପିଆଜ, ଅଦା, ରସୁଣ ସବୁ ବାଟିକି ରଖିଛି। ମୁଁ ପ୍ରେସର କୁକର ରଖିଛି, ତା ଦେହରେ ତେଲ, ହଳଦୀ, ଲୁଣ ରଖିଛି। ଏଠି ମଟନକୁ ରଖିଛି। ମଟନକୁ ଧୋଇ ଧାଇକି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିସ୍ ଅଛି। ଏକୁ ଧୋଇ ଧାଇକି ୟା ଦେହରେ ବସେଇକି ମୁଁ ଗ୍ୟାସରେ ବସେଇବି ହୁଇସିଲ ଦବାକୁ। ଦେଖନ୍ତୁ, ମଟନକୁ ସବୁ ଧୋଇ ଧାଇକି ୟା ଦେହରେ ପୂରେଇକି ମୁଁ ହୁଇସିଲ ଦବା ପାଇଁ ରଖିବି। 2-3ଟା ହୁଇସିଲ ଦେଇଦେବି, କାରଣ ଆମେ ସେମିତି ପୁରା କଷା ଡାଇରେକ୍ଟ ଖାଉନା। ପ୍ରେସର କୁକରରେ 3ଟା ଖଣ୍ଡ ସିଟି ଦେଇ ସାରିଲାଣି। ଏବେ ମୁଁ ତେଲ ପକେଇଛି। ତେଲ ତାତିଗଲେ ଆଳୁକୁ ପକେଇକି ଭାଜିବି। ତେଲ ତାତି ଆସିଲାଣି, ଏବେ ଆଳୁକୁ ପକେଇଦେବି ତା ଦେହରେ, ଆଳୁ ଫ୍ରାଏ କରିବି। ଏବେ ଆଳୁକୁ ମୁଁ ଫ୍ରାଏ କରିକି କାଢ଼ି ସାରିଲିଣି। ସେଇ ତେଲରେ ମୁଁ ପକେଇବି ଗୋଟା ମସଲା। ଏବେ ପିଆଜ କିଛି ପକେଇବି। ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତା ଦେହରେ ଅଦା, ଜିରା, ପିଆଜ, ଅଦା, ରସୁଣ ବାଟିଥିବା ମସଲାକୁ ପକଉଛି। ହେଲେ ପକେଇ ସାରିକି ତାକୁ କଷିବି। ଏଇ ମସଲାଟାକୁ ଆମେ ଭଲ କି କଷିବା। ତାପରେ ତା ଦେହରେ ଯାଇକି ଲୁଣ, ହଳଦୀ, ଟମାଟୋ ଦବା। ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ ପକେଇବି। ଅଳ୍ପ ଅଳ୍ପ ପକେଇବି, କାରଣ ମୁଁ ସିଝେଇଲା ବେଳେ ପକେଇଛି ଲୁଣ, ହଳଦୀ। ଏବେ ଲଙ୍କାଗୁଣ୍ଡ ପକେଇକି କଷିବି। ଏବେ ମସଲାରୁ ତେଲ ଛାଡ଼ିଲାଣି। ମୁଁ ୟା ଦେହରେ ଟମାଟୋ ପକେଇବି। ଟମାଟୋ ପକେଇକି କଷିବି। ଏବେ ଟମାଟୋ ବି ହେଇଗଲାଣି। ମୁଁ ମଟନକୁ ପକେଇବି ତା ଦେହରେ। ଦେଖନ୍ତୁ କେମିତିଆ ମଟନ ସିଝି ଯାଇଛି। ସିଝିଛି, ୟାକୁ ପକେଇ କଷିବି। ତାପରେ ପୁଣି ଥରେ ବସେଇବି, ହୁଇସିଲ ଦବ। ଏବେ ଆପଣଙ୍କୁ ଦେଖାଉଛି କେତେ ହେଲାଣି। ଏକୁ ଯେତେ ଭଲ କି କଷିବେ ସେତେ ଭଲ। ମୁଁ ତାପରେ ଅଳ୍ପ ମସଲା ଦେଇଛି, କାରଣ ବହୁତ ଜୋରସେ ଗରମ ହେଉଛି, ସେଥିପାଇଁ ଅଳ୍ପ ମସଲା, ବେଶୀ ମସଲା ଦଉନି। ଅଳ୍ପ ମସଲା ଦେଇକି ହେଉଛି। ମସଲାଟାକୁ ଯେତେ କଷିଲେ ସେ ସେତେ ଫ୍ଲେଭର ବାହାରିବ, ଭଲ ଲାଗିବ। ଏବେ ମଟନ କଷା ମୋର ହେଇଗଲାଣି। ମୁଁ ତା ଦେହରେ ଆଳୁ ଆଉ ଅଳ୍ପ ମିଟ୍ ମସଲା ପକେଇଦେବି ଆଉ ତାକୁ କଷିବି। ଦେଖନ୍ତୁ, କଷା ପୁରା ହେଇଗଲାଣି। ଏବେ ସବୁ ମୁଁ ଏଇ ପ୍ରେସରକୁ କାଢ଼ିଦେବି। କାଢ଼ି ଦେଇକି ଆଉ ଥରେ ଟିକେ ପାଣି ଦେଇକି ଗୋଟେ ହୁଇସିଲ ଦେଇକି ତାକୁ ବସେଇଦେବି। ଏତିକି ପାଣି ଦେଇକି ମୁଁ ଏତିକି ଝୋଳ ରଖିବି, ସେଥିପାଇଁ ଏତିକି ପାଣି ଦେଇକି ଗ୍ୟାସରେ ତାକୁ ବସେଇଦେବି। ଗୋଟିଏ ହୁଇସିଲ ଦେଇଦେବି, ଯେମିତି ଆଳୁ ଆଉ ମସଲା ସବୁ ସିଝିଯିବ ଆଉ ତା ଦେହରେ ମଟନ ଭିତରେ ପଶିଯିବ। ତାପରେ ଯାଇକି କାଢ଼ିକି ଗରମ ମସଲା ପକେଇବି। ଦେଖନ୍ତୁ, ମୁଁ କଷା କିଛି କାଢ଼ିକି ଆଣିଛି ଖାଇବି ବୋଲି। ଦେଖନ୍ତୁ, ପୁରା ହେଇଯାଇଛି। ବଢ଼ିଆ ଟେଷ୍ଟି। ଦେଖନ୍ତୁ, ମଟନ ପୁରା ରେଡି ହେଇଗଲାଣି। ଲୁଟା ଦେଖନ୍ତୁ କେତେ ହେଇଛି।
ପୁରା ସିଝିଗଲାଣି ସବୁ ଆଳୁ ଫାଳୁ, ଦେଖନ୍ତୁ। ଏବେ ତାକୁ ଟିକେ ଖାଲି ବସେଇ ଦେଇକି ଗରମ ମସଲା ପକେଇବି। ଏବେ ୟା ଦେହରେ ଅଳ୍ପ ଗରମ ମସଲା ପକେଇଦେବି। ଦେଖନ୍ତୁ, ଆମର ତରକାରୀ ପୁରା ରେଡି ହେଇଗଲାଣି। ଖାଇବାକୁ ଆମେ ତିନି ଜଣ ବସିଯାଇଛୁ। ଆଉ ପୁଅ ତ ଖାଇବନି ମଟନ, ଆଉ ଆମେ ଦି ଜଣ ଖାଇବୁ। ଏଠି ଦେଖନ୍ତୁ, ଦେଖ, କୁହ ମଟନଟା କେମିତି ହେଇଛି? ଭଲ ହେଇଛି?
ବଢିଆ।
ସିଝି ଯାଇଛି ତ?
ବଢିଆ।
ସାଙ୍ଗମାନେ, ମୁଁ ଏବେ ଖାଉଛି, ଦେଖନ୍ତୁ। ଆଳୁକୁ ନେଇକି ଚକୁଟିକି ଦେଖନ୍ତୁ କେମିତିଆ ପିସ୍। ଆଇଁଷରେ ସାଲାଡ ଟିକେ ନହେଲେ, ସାଲାଡ ପିଆଜ ଟିକେ ନହେଲେ ହବନି। ଆଉ ଭାତ ନବ?
ନା ନା, ସଫିସିଏଣ୍ଟ ହେଇଛି, ସଫିସିଏଣ୍ଟ।
ଆଉ ମଟନ ନେବି?
ନାଇଁ ନାଇଁ।
ହେଇଯିବ, ହେଇଯିବ।
ହୁଁ।
ହଁ, ଖାଇଦିଅ।
ହଁ।
ସାଙ୍ଗମାନେ, ମୁଁ ଆପଣଙ୍କୁ ମଟନ ତରକାରୀ ଦେଖେଇଲି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହବ ପୁଣି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।